ମଝିଘରିଆଣୀ ଝୁଲା ପୋଲରେ ଭାସି ବୁଡ଼ିଗଲେ ନାବାଳକ। ରାୟଗଡ଼ାର ପ୍ରସିଦ୍ଧ ମଝିଘରିଆଣୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ମନ୍ଦିର ଦର୍ଶନରେ ଆସୁଥିବା ଅମାନିଆକୁ କାବୁ କରିବାକୁ ମୁସ୍କିଲ ହୋଇଯାଇଛି। ଆଜି ଆନ୍ଧ୍ରପ୍ରଦେଶ ସ୍ଥିତ ବିଜୟୱାଡ଼ା ସହରର ଜୈନିକ ସାଇକ୍ରିଷ୍ଣା ନାମକ ନାବାଳକ, ବୟସ ପ୍ରାୟ 17 ବର୍ଷ, ମଝିଘରିଆଣୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସି ଝୁଲା ବ୍ରିଜ ହାତୀପଥର ଅଞ୍ଚଳକୁ ବୁଲିବାକୁ ଯାଇ ସେଠାରେ ଥିବା ଜଳାଶୟରେ ଗାଧୋଇବା ବେଳେ ବୁଡ଼ି ମରିଯାଇଥିବା ଜଣାପଡ଼ିଛି। ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ଦର୍ଶନୀୟ ସ୍ଥାନ ଝୁଲାପୋଲଠାରେ। ଝୁଲାପୋଲ ବୁଲି ଦେଖିବାକୁ ଆସିଥିବା ଏହି 17 ବର୍ଷୀୟ ନାବାଳକ ନାଗାବଳୀ ନଦୀରେ ବୁଡ଼ି ଯାଇଛନ୍ତି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଜିଲ୍ଲା ସଦର ମହକୁମାର ପି ମୁରଲୀଙ୍କ ପୁଅ ପି ସାଇ କ୍ରିଷ୍ଣା। ଘଟଣାରୁ ପ୍ରକାଶ ଯେ ସାଇ କ୍ରିଷ୍ଣା ତାଙ୍କ ପରିବାର ସହିତ ମଝିଘରିଆଣୀ ମନ୍ଦିରକୁ ଆସିଥିଲେ। ଦର୍ଶନ ପରେ ପରିବାର ବର୍ଗଙ୍କ ସହିତ ଝୁଲାପୋଲକୁ ବୁଲିବାକୁ ଯାଇଥିଲେ। ସେଠାରେ ପରିବାର ବର୍ଗଙ୍କ ସହ ନାଗାବଳୀ ନଦୀରେ ଗାଧୋଇବାକୁ ଯାଇଥିଲେ ନାବାଳକ ସାଇ କ୍ରିଷ୍ଣା। ହେଲେ ଏହି ଗାଧୋଇବା ସମୟରେ କ୍ରିଷ୍ଣାଙ୍କ ସମ୍ପର୍କୀୟ ଭାଇ ହଠାତ୍ ନଦୀରେ ଭାସି ଯାଉଥିବା ଦେଖି ତାଙ୍କୁ ଉଦ୍ଧାର କରିଥିଲେ ସାଇ କ୍ରିଷ୍ଣା। ହେଲେ ଭାଇଙ୍କୁ ଉଦ୍ଧାର କରିବା ସମୟରେ ସେ ନିଜର ଭାରସାମ୍ୟ ହରାଇ ନଦୀରେ ବୁଡ଼ି ଯାଇଥିଲେ। ଜରୁରୀକାଳୀନ ସହାୟତା ନମ୍ବର 112ରେ ଫୋନ୍ କଲ୍ ଯିବା ପରେ ସୂଚନା ପାଇ ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ବାହିନୀ ନଦୀରେ ପଶି କ୍ରିଷ୍ଣାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।